ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ସରି ସରି ଆସୁଛି ମହାପ୍ରଭୁଙ୍କ ଲୀଳାଖେଳା। ଆଜି ନବମୀ ସନ୍ଧ୍ୟା ଦର୍ଶନ। ଆଜି ଅପରାହ୍ନ ୪ଟା ଯାଏଁ ଭକ୍ତମାନେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ। ୪ଟା ପରେ ଦର୍ଶନ ବନ୍ଦ ରଖାଯାଇ ବାହୁଡା ଯାତ୍ରା ପାଇଁ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି କରାଯିବ। ନବମୀ ସନ୍ଧ୍ୟା ଦର୍ଶନ ଅବସରରେ ଭକ୍ତମାନେ ଶୃଙ୍ଖଳିତ ଭାବେ ସିଂହଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ କରିବା ସହିତ ନାକଚଣା ଦ୍ୱାର ପଟେ ପ୍ରସ୍ଥାନ କରିବା ନେଇ ବ୍ୟବସ୍ଥା କରାଯାଇଛି। ମନ୍ଦିର ଭିତରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ସମ୍ପ୍ରସାରଣ ସହିତ ଗୁଳୁଗୁଳିରୁ ରକ୍ଷା ପାଇବା ପାଇଁ ସେଡ୍ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଜଳସିଞ୍ଚନ କରାଯିବାର ବ୍ୟବସ୍ଥା ହୋଇଛି। ଆସନ୍ତାକାଲି ବାହୁଡ଼ା, ନାକଚଣା ଦ୍ୱାରରେ ମହାପ୍ରଭୁଙ୍କ ତିନି ରଥ। ଆଡ଼ପ ମଣ୍ଡପରୁ ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବେ ଚତୁର୍ଦ୍ଧାମୂର୍ତ୍ତି। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ରହୁଛନ୍ତି ଅଧିକ ସୂଚନା ନେଇ। ଚିତ୍ତରଞ୍ଜନ, ଆଜିର ନୀତିକାନ୍ତି ସମ୍ପର୍କରେ କ'ଣ ସୂଚନା ରହୁଛି ଏବଂ ଯେହେତୁ ଆସନ୍ତାକାଲି ବାହୁଡ଼ା, ସେଥିପାଇଁ ବିଭିନ୍ନ ବିଭାଗ ଭିତରେ ପ୍ରସ୍ତୁତିକୁ ବି କେମିତି ଦେଖୁଛନ୍ତି?
ଏ ବିଶ୍ୱାସ ହେଉଛନ୍ତି, ଏ ବିଶ୍ୱାସର ଠାକୁର ହେଉଛନ୍ତି ମହାପ୍ରଭୁ କାଳିଆ ଠାକୁର। ତାଙ୍କରି ବିଶ୍ୱାସରେ ବଡ଼ଦାଣ୍ଡରେ ପାଦ ଥାପିଛନ୍ତି। ଆଜି ମଧ୍ୟ ପାଗ ଅନୁକୂଳ ମଧ୍ୟ ରହିଛି। ସୂର୍ଯ୍ୟ ପ୍ରକୋପ ପ୍ରଚଣ୍ଡ ପ୍ରକୋପ ନ ରହିଲେ ମଧ୍ୟ ସାମାନ୍ୟ ପ୍ରକୋପ ରହିଛି, ତଥାପି ଭକ୍ତଙ୍କର ଖାତିର ନାହିଁ। ଆପଣ ଦେଖୁଥିବେ ଫାୟାର ବ୍ରିଗେଡ ପକ୍ଷରୁ, ଦମକଳ ବାହିନୀ ପକ୍ଷରୁ ପାଣି ସ୍ପ୍ରେ କରାଯାଉଛି ଭକ୍ତଙ୍କ ଉପରେ। ପାଖାପାଖି 1.5 କିଲୋମିଟର ପର୍ଯ୍ୟନ୍ତ ଏ ଭକ୍ତଙ୍କର ଲମ୍ବା ଧାଡ଼ି ଲାଗିଛି। କେତେ ସମୟ ମଧ୍ୟରେ ଏମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ ତାହା ତ ସେ କାଳିଆ ଠାକୁର ଜାଣନ୍ତି। କିନ୍ତୁ ଯଦି କିଛି ମିରାକିଲ୍ ହେବ ତାହେଲେ ନିଶ୍ଚିତ ଭାବରେ ଭକ୍ତମାନେ ସମସ୍ତେ ଦର୍ଶନ କରିପାରିବେ। କିନ୍ତୁ ଗୋଟାଏ ଘଣ୍ଟା ମଧ୍ୟରେ ଏ ସମସ୍ତ ଭକ୍ତ ଦର୍ଶନ କରିବା ଯଥା ସମ୍ଭବ ହେଉନାହିଁ, ସମ୍ଭବପର ହେଉନାହିଁ, ତାହା ଆମେ ନିଶ୍ଚିତ ଭାବରେ କହିପାରିବା। ଆଉ ବାକି ରହିଲା ନୀତିକାନ୍ତି। ଆଜି 6:35ରେ ମଙ୍ଗଳ ଆଳତୀ ସରିଥିଲା। ଅବକାଶ, ମଇଲମ, ତଡ଼ପ ଲାଗି ଏସବୁ ନୀତି ସମ୍ପନ୍ନ ହେବା ପରେ ମହାପ୍ରଭୁଙ୍କର ସାହାଣ ମେଲା ଦର୍ଶନ। ସାହାଣ ମେଲାରେ ଏବେ ଭକ୍ତ ଦର୍ଶନ କରୁଛନ୍ତି। 4ଟା ସମୟରେ ଦର୍ଶନ ବନ୍ଦ ରହିବ। ବନ୍ଦ ହେବା ପରେ ବାହୁଡା ଯାତ୍ରାର ପର୍ବ ଆରମ୍ଭ ହେବ। ସେପଟେ ଆପଣ ଜାଣିଛନ୍ତି, ନାକଚଣା ଦ୍ୱାରରେ ଗୋଟାଏ ଦିନ ପୂର୍ବରୁ ଦକ୍ଷିଣ ମୋଡ଼ ହୋଇ ଠାକୁରଙ୍କର ତିନି ରଥ ଲାଗିଯାଇଛି। ପ୍ରଥମେ ଦେବୀଙ୍କର ରଥ, ଦର୍ପଦଳନ ରଥ, ତାପରେ ମହାପ୍ରଭୁ ବଡ଼ ଠାକୁରଙ୍କର ରଥ, ତାପରେ କାଳିଆ ଠାକୁରଙ୍କ ରଥ। ରାତି 10ଟା ସୁଦ୍ଧା ତିନୋଟି ଯାକ ରଥ ନାକଚଣା ଦ୍ୱାର ନିକଟରେ ଲାଗିଥିଲା ଏବଂ ନାକଚଣା ଦ୍ୱାର ପଟରେ ମଧ୍ୟ ଆସନ୍ତାକାଲି ବାହୁଡା ଯାତ୍ରାର ସମସ୍ତ ପହଣ୍ଡି ହେବେ ଏବଂ ସେଇଠାରୁ ମହାପ୍ରଭୁଙ୍କର ବାହୁଡା ଯାତ୍ରା ଆରମ୍ଭ ହେବ। କିନ୍ତୁ ନିଶ୍ଚିତ କହିପାରିବା ଭକ୍ତଙ୍କର ଭାବାବେଗକୁ ନେଇ ଏ ଯାତ୍ରା। ତ ତାରି ଭିତରେ ସବୁଠାରୁ ବଡ଼ କଥା ହେଉଛି, ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ। କିନ୍ତୁ କ'ଣ କହିବେ, ଆଜି ହେଉଛି ଯାତ୍ରା ଅନ୍ତିମ ଯାତ୍ରା, ଆଜି ନବଦିନାତ୍ମକ ଯାତ୍ରାର ଶେଷ ଯାତ୍ରା, ଯେଉଁ ଶେଷ ଦର୍ଶନ, କ'ଣ କହିବେ?
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.